ଦିନକୁ ଦିନ ସହରମାନଙ୍କର ଏରିଆ ବଢ଼ୁଛି, ଲୋକ ସଂଖ୍ୟା ବଢ଼ୁଛି ଏବଂ ସେହି ଅନୁସାରେ ଧୀରେ ଧୀରେ ପୁରା ସହର ଜାମ୍ ହେଇଯାଉଛି, ଟ୍ରାଫିକ୍ ଜାମ୍ ହେଇଯାଉଛି ଏବଂ ଆମକୁ ଭଲରେ କିଭଳି ଭାବରେ ଆମେ ସୁଖ ସ୍ୱାଚ୍ଛନ୍ଦ୍ୟ ସହିତ ବଞ୍ଚିବା, ଜୀବନକୁ ଖୁସିରେ ବଞ୍ଚେଇବା, ଏହା କଠିନ ହେଇଯାଉଛି। ଆଉ ସେଥିପାଇଁ ଆମେ ଯେଉଁ ଯୋଜନା ଗୁଡ଼ିକ ଆଜି କରୁଛନ୍ତି, ଯେଉଁ ପ୍ଲାନିଂ କରୁଛନ୍ତି, ସେଗୁଡ଼ିକ 2 ବର୍ଷ ପାଇଁ, 5 ବର୍ଷ ପାଇଁ କିମ୍ବା 10 ବର୍ଷ ପାଇଁ ତାକୁ ଆଉ ନ କରିକି ତାକୁ କିଭଳି ଭାବରେ ଲଙ୍ଗ୍ ଟର୍ମ ଆକ୍ସନ୍ ପ୍ଲାନ୍ ମାଧ୍ୟମରେ, ଦୀର୍ଘମିଆଦୀ ଯୋଜନା ମାଧ୍ୟମରେ କାର୍ଯ୍ୟକାରୀ କରାଇବା ପାଇଁ ଆମେ ସମସ୍ତେ ସେଇ ଅନୁସାରେ ଯୋଜନା ଗୁଡ଼ିକ କରିବାର ଆବଶ୍ୟକତା ଅଛି। ଏବଂ ଆମେ ଆସନ୍ତା 20 ବର୍ଷ ଭିତରେ ଲୋକ ସଂଖ୍ୟା କେତେ ହେବେ, ଆସନ୍ତା 30 ବର୍ଷ ଭିତରେ ଲୋକ ସଂଖ୍ୟା କେତେ ହେବେ ଗୋଟେ ସହରରେ, ତାହାର ବାର୍ଷିକ ଅଭିବୃଦ୍ଧି କେତେ ବଢ଼ୁଛି, ଆସନ୍ତା 50 ବର୍ଷରେ କିଭଳି ଭାବରେ ସହରକୁ ଆମେ ତାର ପ୍ଲାନିଂ ଜରିଆରେ ଆମେ ଡେଭଲପ୍ କରିବା, ଇଏ ସମସ୍ତଙ୍କୁ ଗୋଟାଏ ଲଙ୍ଗ୍ ଟର୍ମ ଆକ୍ସନ୍ ପ୍ଲାନ୍ ଜରିଆରେ ଯଦି ଆମେ ଚିନ୍ତା କରିବା, ତାହେଲେ ଆମେ ଜନପ୍ରତିନିଧି ଏବଂ ଆମେ ସମସ୍ତେ ଅଧିକାରୀ ଏବଂ ଆମ ଜନତା, ସାଧାରଣ ଜନତା ମଧ୍ୟ ଆପଣମାନଙ୍କର ଏଭଳି ଏକ ସୁଚିନ୍ତିତ ପରାମର୍ଶ ପ୍ରସ୍ତାବ ଦେଇକରି ୟାକୁ କରେଇ ପାରିବା ପାଇଁ ନିଶ୍ଚିତ ଭାବରେ କରିବା ପାଇଁ ପଡ଼ିବ। ଆଉ ସେଥିପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଘୋଷଣା ବି କରିଛନ୍ତି ଯେ 2047 ସୁଦ୍ଧା ଭାରତ ବିକଶିତ ଭାରତ ହେବ। ଆଉ ସେଇ ଆଧାରରେ ଆମକୁ କାମ କରିବା ପାଇଁ ପଡ଼ିବ। ସେଥିପାଇଁ କେନ୍ଦ୍ର ସରକାର ସହିତ ରାଜ୍ୟ ସରକାର, ରାଜ୍ୟ ସରକାରଙ୍କ ସହିତ ଆମର ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ସମସ୍ତ NAC, municipality, municipality corporation, ଆମ ସମସ୍ତଙ୍କୁ ମିଳିତ ଭାବରେ ସହରମାନଙ୍କର ବିକାଶକୁ ମଧ୍ୟ ପ୍ରାଧାନ୍ୟ ଦେବା ପାଇଁ ପଡ଼ିବ। ନା ସହରରେ ଆଜି ଗାଁର ଲୋକମାନେ ସହର ମୁହାଁ ହେଉଛନ୍ତି, ସହରରେ କାମ ମିଳୁଛି, ସହରରେ ବିଭିନ୍ନ ପ୍ରକାରର ସୁଖ ସ୍ୱାଚ୍ଛନ୍ଦ୍ୟ ମିଳୁଛି। ୟାକୁ ଆଧାର କରିକି ଲୋକମାନଙ୍କର ଭିତରେ ଗୋଟିଏ ସହରକୁ ଧାଇଁବା ଆଜି ସଂଖ୍ୟା ବହୁତ ବଢ଼ୁଛି। ତେଣୁ ସେ ଦୃଷ୍ଟିକୋଣରୁ ଆମକୁ ଏ ସମସ୍ତ କଥାକୁ ଯୋଜନା କରି 2047 ମସିହା ବେଶୀ ଦିନ ନୁହଁ, ମାତ୍ର ଆଉ କେବଳ 22 ବର୍ଷ ସମୟ ଅଛି। ତା ଭିତରେ ଆମକୁ ଇଏ 22 ବର୍ଷ ପୂର୍ବରୁ ଆସନ୍ତା 11 ବର୍ଷ ଆମ ପାଇଁ ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କାଳଖଣ୍ଡ ଆମ ପାଇଁ ଆସୁଛି, ଯେଉଁଥିରେ କି ଆମ ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ପୂରଣ ହେବା ପାଇଁ ଯାଉଛି 2036 ମସିହାରେ। 2036 ମସିହାରେ ଆମର ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ହେବା ଭିତରେ, ଏ 11 ବର୍ଷ ଭିତରେ ମଧ୍ୟ ଆମକୁ ବଡ଼ ସଂକଳ୍ପ ନେଇକରି, ଗୋଟେ ଚ୍ୟାଲେଞ୍ଜିଂ ନେଇକରି ଆମକୁ କାମ କରିବା ପାଇଁ ପଡ଼ିବ। ଆଉ ସେଥିପାଇଁ ସରକାର ଆପଣମାନଙ୍କର ସାଙ୍ଗରେ ଅଛନ୍ତି। ଆପଣମାନେ ଇଏ ସ୍ୱାୟତ୍ତ ଶାସନର ଯେଉଁ ଅଧିକାର ନେଇକରି, ଯେଉଁ କର୍ତ୍ତବ୍ୟ ନେଇକରି କାମ କରିବା ପାଇଁ ଆମର ଯେଉଁ ନେତୃବୃନ୍ଦ ଆପଣମାନେ ବାହାରୁଛନ୍ତି, ସମସ୍ତଙ୍କ ସହିତ ମିଶିକରି କାମ କରାଯିବ। ଏଠି ମାନ୍ୟବର ମନ୍ତ୍ରୀ କହୁଥିଲେ, ଆମର ଐତିହ୍ୟ ସହର, ଆଧ୍ୟାତ୍ମିକ କେନ୍ଦ୍ରସ୍ଥଳୀ ଆମର ପୁରୀ ସହର ଉପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେଠି ଅବସ୍ଥାନ ହେଉଥିବା କାରଣରୁ ପୁରୀ ସହରକୁ ଆମକୁ ସଜେଇବା ପାଇଁ ପଡ଼ିବ। ଇଏ ଆମର ଆସ୍ଥାର ପ୍ରତୀକ ଏବଂ ପୁରୀ ସହର ଆଜି ବଡ଼ ହେଇଛି। ସମୁଦ୍ର କୂଳରେ ଥିବା ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଏବଂ ପର୍ଯ୍ୟଟନ କ୍ଷେତ୍ରର ମଧ୍ୟ ଏକ କେନ୍ଦ୍ରସ୍ଥଳୀ ହେବା କାରଣରୁ ଆଜି ଲୋକଙ୍କର ଧୀରେ ଧୀରେ ସାରା ଭାରତବର୍ଷରୁ ଏବଂ ବିଶ୍ୱର ଅନେକ ଦେଶରୁ, ଅନେକ କୋଣ ଅନୁକୋଣରୁ ମଧ୍ୟ ଲୋକଙ୍କର ଆସିବା ପ୍ରାୟ ସବୁଦିନ, ଖରା, ବର୍ଷା, ଶୀତ, କାକର, ଦିନ ରାତି ଆଜି ଲୋକଙ୍କର ସୁଅ ଗୋଟିଏ ଛୁଟୁଛି। ଆଉ ସେଥିପାଇଁ ସହରକୁ ଆଜିରୁ ସଜାଇବା ପାଇଁ ଆମ ସରକାର ଚିନ୍ତା କରିକିରି ଏଥିରେ ଆମେ ଗତ 4 ଜୁଲାଇରେ, 4 ଜୁଲାଇ 2025 ମସିହାରେ, ଏଇ ହଁ ଏଇ 25 ଏ ମସିହାର, ଏ ବର୍ଷର ଚଳିତ ରଥଯାତ୍ରା ସମୟ ଅବଧିରେ ତାକୁ ପୁରୀ ମ୍ୟୁନିସିପାଲିଟିକୁ ପୁରୀ ମହାନଗର ନିଗମ ହିସାବରେ ମଧ୍ୟ ଆମ ସରକାର ଘୋଷଣା କରିଛନ୍ତି। ଏବଂ ତାକୁ ଆହୁରି କିଭଳି ଭାବରେ ସଜାଯାଇପାରିବ, ତା ସହିତ ସେଠି ଆପଣଙ୍କର ମହାପ୍ରଭୁ ଜଗନ୍ନାଥଙ୍କ ଆଧାର କରି ସମ୍ପୂର୍ଣ୍ଣ ଭାବରେ ସେ କିଭଳି ଭାବରେ ମହାପ୍ରଭୁ ଜଗନ୍ନାଥ ଆସିଲେ, ସେଠି ତାଙ୍କର ମନ୍ଦିର ପ୍ରତିଷ୍ଠା ହେଲା, ବିଭିନ୍ନ କାର୍ଯ୍ୟକ୍ରମ ହେଲା, ରଥଯାତ୍ରା ଆରମ୍ଭ ହେଲା ଏବଂ ଆଜି ପର୍ଯ୍ୟନ୍ତ ଯେଉଁ ସ୍ଥିତି ଦେଇକି ଯାଇଛି, ଇଏ ବାବଦରେ ଯିଏ ବାହାରୁ ଲୋକଟେ ଆସୁଛି, ମନ୍ଦିର ଦର୍ଶନ କରିବା ଏବଂ ପୁରୀ ସମୁଦ୍ର ବେଳାଭୂମି ବୁଲିବା, ଏହା ଛଡ଼ା ତାକୁ ଅଧିକ ଆମେ ଆଉ ତା'ର ସମ୍ପ୍ରସାରଣ କରିବା, ସହରକୁ ବିକଶିତ କରିବା, ମହାପ୍ରଭୁ ଜଗନ୍ନାଥଙ୍କର ଅବସ୍ଥାପିତ ସେଠି କିଭଳି ଭାବରେ ହେଲା, ଏ ବାବଦରେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଲୋକମାନେ ଅଲଗା ଧର୍ମର ଲୋକ ଅଛନ୍ତି, ପୁରୀକୁ ଆସୁଥିଲେ ମଧ୍ୟ ପୁରୀ ବାବଦରେ ସେମାନେ ଅଜ୍ଞ ରହୁଛନ୍ତି ଏବଂ ଅନ୍ୟାନ୍ୟ ତାଙ୍କ ପାଇଁ ମଧ୍ୟ ସୁବିଧା ବା ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ କରାଯାଇପାରି ନାହିଁ। ଆଉ ସେ ଦୃଷ୍ଟିକୋଣରୁ ଆମ ସରକାର ଘୋଷଣା କରିଛନ୍ତି, ସେଠି ବିଶ୍ୱସ୍ତରୀୟ ଇଣ୍ଟରପ୍ରିଟେସନ୍ ସେଣ୍ଟର ହେବ, ବିଶ୍ୱସ୍ତରୀୟ ମ୍ୟୁଜିୟମ୍ ପ୍ରତିଷ୍ଠା କରାଯିବ, ଲାଇବ୍ରେରୀ ସେଠି ପ୍ରତିଷ୍ଠା କରାଯିବ ଏବଂ ତାହା ସହିତ ମଧ୍ୟ ବିଶ୍ୱସ୍ତରୀୟ ଆକ୍ୱାରିୟମ୍ ପ୍ରତିଷ୍ଠା କରାଯିବ, ଯେଉଁଥିପାଇଁ କି ସାରା ବାହାରୁ ବିଶ୍ୱର ବିଭିନ୍ନ ଜାଗାରୁ ଯିଏ ଆସୁଥିବ, ଇଏ 2-3 ଦିନ ପୁରୀରେ ବୁଲିଲା ପରେ ଆଉ ସମୟ ତାକୁ ଆହୁରି ବଳି ପଡ଼ୁଛି। କିନ୍ତୁ ଆମକୁ ଏମିତି ପୁରୀକୁ ସଜାଇବା ପାଇଁ ପଡ଼ିବ ଯେ ଜଣେ ଲୋକ ଆସିବ, ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ମଧ୍ୟ ଆହୁରି 7 ଦିନ ପର୍ଯ୍ୟନ୍ତ କେମିତି ପୁରୀ ସହରରେ ଆଉ ପୁରୀ ଆଖପାଖରେ ସେ ରହିବ, ସେଥିପାଇଁ ଏ ବିଶ୍ୱସ୍ତରୀୟ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ଆଜି ଆମ ସରକାର ଆରମ୍ଭ କରିବା ପାଇଁ ଯାଉଛନ୍ତି। ସେଇଭଳି ଭାବରେ ଅନେକ ସହରରେ, ଇଏ ଭୁବନେଶ୍ୱର, କଟକରେ, ବ୍ରହ୍ମପୁରରେ, ରାଉରକେଲାରେ, ସମ୍ବଲପୁରରେ, ବାଲେଶ୍ୱରରେ, ବିଭିନ୍ନ ସହରମାନଙ୍କରେ ମଧ୍ୟ ଆମକୁ ଏ ପ୍ରକାରର ସଜାଇବା ପାଇଁ ପଡ଼ିବ। ଏବଂ ବିଭିନ୍ନ ସହରମାନଙ୍କରେ ଆଜି ଯେମିତି ମଲ୍ଟିପର୍ପଜ୍ ହଲ୍ର ଆମେ ତା'ର ଶୁଭ ଉଦ୍ଘାଟନ କଲେ, ଇଏ ମଲ୍ଟିପର୍ପଜ୍ ହଲ୍, ଏଥିରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କରାଯାଇପାରେ, ଆଶ୍ରୟସ୍ଥଳୀ ହିସାବରେ ମଧ୍ୟ ତାକୁ ବ୍ୟବହାର କରାଯାଇପାରେ ଏବଂ ଚିତ୍ତ ବିନୋଦନ କେନ୍ଦ୍ର, ପାର୍କ, ସ୍ପୋର୍ଟସର ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ, ବଡ଼ ବଡ଼ ମଲ୍, ଇଏ ସବୁ ବ୍ୟବସ୍ଥା ଯଦି ଆମେ ଯେତେବେଳେ ବଡ଼ ବଡ଼ ସହରମାନଙ୍କରେ ଏବଂ ସହରମାନଙ୍କରେ ପ୍ରତିଷ୍ଠା କରିବା, ଲୋକମାନଙ୍କ ପାଇଁ ଇଏ ସୁବିଧା କରିବା ପାଇଁ ଆଜି ଆମ ସରକାର ଯାଉଛନ୍ତି। ଆଉ ସେଥିପାଇଁ ଏଠି ମାନ୍ୟବର ମନ୍ତ୍ରୀ ତ ଏଠି କହିଦେଇଛନ୍ତି ଯେ ଏ ପୁରୀ ପରେ ଭୁବନେଶ୍ୱର, ଖୋର୍ଦ୍ଧା, କଟକ ଏ ଅଞ୍ଚଳକୁ ମଧ୍ୟ ଆମକୁ ବଡ଼ କରିବା ପାଇଁ ପଡ଼ିବ। ଭାରତ ବର୍ଷରେ ଆଜି ଭୁବନେଶ୍ୱର ହେଉଛି ସବୁଠାରୁ ଗୋଟିଏ ଦ୍ରୁତ ଗତିରେ ବିକଶିତ ହେଉଥିବା ଭାରତବର୍ଷର ସହରମାନଙ୍କରେ ଭିତରେ ପ୍ରମୁଖ ସହର ଏବଂ ଏହାର ସଂଖ୍ୟା ଦ୍ରୁତ ଗତିରେ ବଢ଼ୁଛି। ୟାକୁ ମଧ୍ୟ ଭୁବନେଶ୍ୱରକୁ ନବକଳେବର ଆମକୁ କରିବା ପାଇଁ ପଡ଼ିବ। ଆଉ ସେଥିପାଇଁ ଆମ ସରକାର ଆସିଲା ପରେ ଆମେ ତୁରନ୍ତ ତାକୁ ପ୍ରସ୍ତାବ ଦେଇଥିଲୁ କେନ୍ଦ୍ର ସରକାରଙ୍କ ସହିତ ଯେ ଭୁବନେଶ୍ୱର ସହର ଭିତରେ ଆଉ ଏଥିରେ NH ମାଧ୍ୟମରେ ଯେଉଁ ଆମର ପରିବହନ ହେଉଛି, ଟ୍ରକ୍ ଯାଉଛି, ଟ୍ରଲର ଯାଉଛି, ବଡ଼ ବଡ଼ ସବୁ ଲୋଡ଼େଡ଼ ଗାଡ଼ି ଯାଉଛି, ତାହା ନ ଯାଇକରି ବାଇପାସ୍ ହେବ, ରିଙ୍ଗ ରୋଡ଼ ହେବ ଏବଂ ତାକୁ ଆଧାର କରିକରି ଆମର ଦାବିକୁ କେନ୍ଦ୍ର ସରକାର ଗ୍ରହଣ କରିଛନ୍ତି। ଏବଂ ଜଷ୍ଟ କିଛି ଦିନ ପୂର୍ବରୁ ଯେତେବେଳେ କ୍ୟାବିନେଟ୍ ବୈଠକ ହେଇଥିଲା ଦିଲ୍ଲୀରେ କେନ୍ଦ୍ର ସରକାରଙ୍କର, ସେଥିରେ ସେ ଘୋଷଣା କଲେ CRRR, capital region ring road, ଯେଉଁଥିରେ 111 କିଲୋମିଟର ରାସ୍ତା ଆପଣଙ୍କର ଖୋର୍ଦ୍ଧାର ରାମେଶ୍ୱରମ ଠାରୁ ଆପଣଙ୍କର ଚୌଦ୍ୱାର ପାଖରେ କଟକ ପରେ ଯେଉଁ ଅଛି ଟାଙ୍ଗି, ଇଏ ଟାଙ୍ଗି ପର୍ଯ୍ୟନ୍ତ 111 କିଲୋମିଟରର ଗୋଟିଏ ରିଙ୍ଗ ରୋଡ଼ ହେବ ଏବଂ ସେଥିରେ ଆପଣଙ୍କର 8308 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ 6 ଲେନ୍ ହେବ। ଆପଣ ଭାବିପାରୁଥିବେ ସେତେବେଳେ ଭୁବନେଶ୍ୱର ସହର କେତେ ଏକ୍ସପାନ୍ସନ୍ ହେବ। କଟକ ବଢ଼ିବ, ଭୁବନେଶ୍ୱର ବଢ଼ିବ, ଖୋର୍ଦ୍ଧା ବଢ଼ିବ, ଏପଟେ ପୁରୀ ପର୍ଯ୍ୟନ୍ତ, ଏପଟେ ମଧ୍ୟ ଆପଣଙ୍କର ସେ ଯେଉଁ ରହିଛି ଆପଣଙ୍କର ବାଙ୍କି, ଚୌଦ୍ୱାର ଆଗକୁ ଢେଙ୍କାନାଳ ପର୍ଯ୍ୟନ୍ତ ଟଚ୍ ହେଇଯିବ ଏବଂ ଆମକୁ ଆହୁରି ଅଧିକ ସୁଖ ସ୍ୱାଚ୍ଛନ୍ଦ୍ୟ ମିଳିବା ସହିତ ମଧ୍ୟ ଲୋକଙ୍କର ରହିବା ସହିତ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା, ସୁଖ ସ୍ୱାଚ୍ଛନ୍ଦ୍ୟ, ଆମେନିଟିଜ୍, ଏହାକୁ ମଧ୍ୟ ଆମକୁ ପୂରଣ କରିବା ପାଇଁ ପଡ଼ିବ ଏବଂ ରୋଜଗାର ମଧ୍ୟ ଏଠି ବଢ଼ିବ। ଏଠି ଆପଣଙ୍କର ଭୁବନେଶ୍ୱରରେ ଯେମିତି ଭୁବନେଶ୍ୱର ଆମକୁ ଆଜି ସିଟି କହୁଛନ୍ତି, ଏ ଭୁବନେଶ୍ୱର ଭିତରେ ମଧ୍ୟ new city, Bhubaneswar new city ପ୍ରତିଷ୍ଠା ହେବ। ଯେମିତି ଦିଲ୍ଲୀରେ ନୋଇଡ଼ା ଏବଂ ଗାଜିଆବାଦ ଏବଂ ଗୁରୁଗ୍ରାମ ଏମିତି ସହରମାନ ପ୍ରତିଷ୍ଠା ହେଇଛି ଭୁବନେଶ୍ୱର ସହର ଭିତରେ, ଏ ଦିଲ୍ଲୀ ସହର ଭିତରେ, ଠିକ୍ ସେମିତି ମଧ୍ୟ ଭୁବନେଶ୍ୱର ସହର ଭିତରେ ମଧ୍ୟ ଏପଟେ ଗୋଠପାଟଣା ପଟେ ଏବଂ ବିଭିନ୍ନ ତା ସ୍ଥାନମାନଙ୍କରେ ଭୁବନେଶ୍ୱର ନ୍ୟୁ ସିଟି ପ୍ରତିଷ୍ଠା ହେବ। ସେଠି IT ଏବଂ ଟେକ୍ସଟାଇଲ୍, ଆପାରେଲ, ତା ସହିତ ବିଭିନ୍ନ ପ୍ରକାରର ଆମର ପାର୍କ ହେବ, ଯେଉଁଥିରେ ଲୋକମାନେ ମଧ୍ୟ ଭଲରେ ରହିବା ସହିତ ଚାକିରି ପାଇବେ, ଜବ୍ ପାଇବେ, ଏମ୍ପ୍ଲୟ ସୃଷ୍ଟି ହେବ ଏବଂ ଓଡ଼ିଶାର ଇଏ ଭୁବନେଶ୍ୱର ହେବ ନୂଆ ଭୁବନେଶ୍ୱର, ଯେଉଁଥିରେ ଆମ ଲୋକମାନଙ୍କର ରହିବା ପାଇଁ ଅର୍ଥନୈତିକ ଦୃଷ୍ଟିକୋଣରୁ ଅଭିବୃଦ୍ଧି କିଭଳି ହୋଇପାରିବ, ସେ କଥାକୁ ଆମ ସରକାର ଆଜି ଦେଖୁଛନ୍ତି। ଏବଂ ସେଥିପାଇଁ ଏଇ ଯେଉଁ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା, ଇଏ ଯେଉଁ ଆମ ସରକାର ଆସିଲା ପରେ ଆମେ ଘୋଷଣା କରିସାରିଛୁ, ତା'ର ମାଷ୍ଟର ପ୍ଲାନ୍ ହେଉଛି। ଏଥିରେ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାରେ ବର୍ତ୍ତମାନ ପାଇଁ ଆମେ 6000 କୋଟି ଟଙ୍କାର ଆର୍ଥିକ ବ୍ୟବସ୍ଥା ଏଥିରେ କରିବା ପାଇଁ ଯାଉଛୁ। ଆଉ ଇଏ ବ୍ୟବସ୍ଥାରେ ପ୍ରତି ସହରର ରୋଡ଼ ସମସ୍ତ ଓସାରିଆ ହେବ, ସେଥିରେ ଆପଣଙ୍କର ଡବଲ ଲେନ୍ ହେବ, ଫୋର୍ ଲେନ୍ ହେବ, ସେଇଭଳି ଭାବରେ ସମସ୍ତ ପ୍ରକାରର ବ୍ୟବସ୍ଥା ମଧ୍ୟ କରିବା ପାଇଁ ଆମେ କରୁଛୁ। ଆଉ ସେଭଳି ସମୟ ଭିତରେ ଆଜି ଆମେ ଛୋଟ ଛୋଟ ସମସ୍ୟା ଅଛି ଏଠି ଆମର ବିଏମ୍ସିର ଏବଂ ଆପଣଙ୍କର ଯେଉଁ ବିଡ଼ିଏର ଅଧିକାରୀମାନେ ମଧ୍ୟ ସମସ୍ତେ ଥିବେ। ଆମର ପ୍ରମୁଖ ଶାସନ ସଚିବ ଅଛନ୍ତି, ଆମର ଡାଇରେକ୍ଟର ଅଛନ୍ତି, ବିଏମ୍ସି କମିଶନର ଅଛନ୍ତି, ସମସ୍ତ ଅଧିକାରୀମାନେ ବି ଏଠି ଅଛନ୍ତି, ଆମର ମେୟର ମ୍ୟାଡ଼ାମ୍ ବି ଏଠି ଅଛନ୍ତି। ନିଶ୍ଚିତ ଭାବରେ ଚିନ୍ତା କରୁଥିବେ କେମିତି କଲେ ଭୁବନେଶ୍ୱରକୁ ଭଲ କରିପାରିବା, ଭୁବନେଶ୍ୱରକୁ ଦେଶର ଗୋଟିଏ ଭଲ ସହର କରିବା, ଲୋକମାନଙ୍କର ସାଧାରଣ ସୁବିଧାକୁ ଆମେ ପୂରଣ କରିପାରିବା। ଆଉ ସେଥିପାଇଁ ଅନେକ ସମୟରେ ଆମକୁ ଆଜି ବି ବର୍ଷା ହେଇଗଲା, ସଡ଼କ ଏ ବର୍ଷା କାରଣରୁ ଧୋଇଗଲା, କେଉଁଠି ଡ୍ରେନ୍ ଭାଙ୍ଗିଲା, କେଉଁଠି ପଟହୋଲ୍ ହେଇଗଲା, ମାନେ ଖାଲ ହେଇଗଲା, ଏବଂ କେଉଁଠି ବିଜୁଳି କଟଅଫ୍ ହେଇଗଲା, କେଉଁଠି ପାଣି ଜମିଗଲା। ଯେମିତି ଏଠି କହୁଥିଲେ ମନ୍ତ୍ରୀ ମହାଶୟ, କ'ଣ ଗୋଟେ ଇସ୍କନ ମନ୍ଦିର ପାଖରେ ବେଶୀ ହୁଏ। ଏବେ ତ ସବୁ ଅଞ୍ଚଳରେ ବି କିଛି କିଛି ଜାଗାରେ ଆଜି ଦିନରେ ବି ଅଛି, ତାକୁ ସମାଧାନ କରାଯାଉଛି, ନାଳ ମରାମତି କରାଯାଉଛି। ଏବଂ ଏସବୁ ସମସ୍ୟାର ସମାଧାନ କରିବା ପାଇଁ ସବୁବେଳେ ଲୋକମାନେ ଧାଇଁ ଦେଇଥାନ୍ତି ବିଧାୟକ ଆଉ ସାଂସଦଙ୍କର ପାଖକୁ, ଆଉ ସେମାନେ ମଧ୍ୟ ଯାଇଥାନ୍ତି ଆମ କର୍ପୋରେଟରମାନଙ୍କ ପାଖକୁ ବା କାଉନସିଲରମାନଙ୍କର ପାଖକୁ। କିନ୍ତୁ ଇଏ କାମ କାହାର? କେଉଁଠି ରାସ୍ତା ଭାଙ୍ଗିଲା, କେଉଁଠି ବିଜୁଳି ନାହିଁ, କେଉଁଠି ଡ୍ରେନ୍ଟେ ହେବ, ଇଏ ସବୁ ଛୋଟ ଛୋଟ କାମ ପାଇଁ ଯେଉଁ ସ୍ୱାୟତ୍ତ ଶାସନ ଦିବସର ଅବସରରେ ସ୍ୱାୟତ୍ତ ଶାସନ ଯେଉଁ ଦିଆଯାଇଛି, ଏଥିରେ ତାଙ୍କୁ ସ୍ୱାଧୀନତା ଦିଆଯାଇଛି ଆର୍ଥିକ ଦୃଷ୍ଟିକୋଣରୁ ବି, ଏବଂ ସେମାନେ ଟିକସ ଆଦାୟ କରିବେ, ସହରର ବିକାଶ କରିବେ, ସେ ଅର୍ଥକୁ ଖର୍ଚ୍ଚ କରିବେ ନିଜେ, କ୍ଷମତା ବି ଦିଆଯାଇଛି। କିନ୍ତୁ ତାପରେ ବି ଆମ ଲୋକମାନେ କାହିଁକି ଭରସା କରୁନାହାନ୍ତି ମୁଁ ଜାଣିପାରୁନାହିଁ ଯେ ବିଧାୟକ ପାଖକୁ ପ୍ରତି କଥାରେ ଯିବା, ସାଂସଦ ପାଖକୁ ଯିବା, କର୍ପୋରେଟର ମାନେ ଅଛନ୍ତି, କାଉନସିଲର ମାନେ ଅଛନ୍ତି, ତାଙ୍କ ପାଖକୁ ଯାଇ ତାଙ୍କ ସହିତ ଯଦି ଆମେ କଥାବାର୍ତ୍ତା କରିବା ତେବେ ସମସ୍ୟାର ସମାଧାନ ଫିଟିବ। ଏମିତି ନାହିଁ ଯେ ସମସ୍ୟାର ସମାଧାନ ହେଇପାରିବ ନାହିଁ। କିନ୍ତୁ ଏମ୍ଏଲ୍ଏ ମାନଙ୍କର କାମ କ'ଣ? ଇଏ ବିଧାନସଭାରେ ବିଲ୍ ଆଣିବେ, ବିଲ୍ ପାସ୍ କରିକରି ଆଇନ ତିଆରି କରିବେ। ସାଂସଦମାନେ ପାର୍ଲାମେଣ୍ଟରେ, ବିଧାୟକମାନେ ବିଧାନସଭା ଭିତରେ। ତାଙ୍କ କାମ ହେଉଛି ସେଇଆ, କିମ୍ବା ବଡ଼ ବଡ଼ ଯେଉଁଠି ସମସ୍ୟା ଥିବ ତାକୁ ତିଆରି କରିବା। କିନ୍ତୁ ଆଜି ସେଥିପାଇଁ ଯେଉଁ ଛୋଟ ଛୋଟ ସମସ୍ୟା ଯେଉଁଗୁଡ଼ିକ ମୁଁ କହିଲି, ଡ୍ରେନ୍, ପାଣି, ନାଳ, ବିଜୁଳି, ସଡ଼କ, ଘର, ଚିତ୍ତ ବିନୋଦନ କେନ୍ଦ୍ର, ପାର୍କ, ପାର୍କିଂ, ଇଏ ସମସ୍ତ କଥାକୁ ଆମର କର୍ପୋରେଟର ମାନେ କରିବାର ଆବଶ୍ୟକତା ଅଛି। ଯେମିତି ପଞ୍ଚାୟତରେ ସରପଞ୍ଚ ତାଙ୍କ ୱାର୍ଡ଼ ମେମ୍ବର ମାନେ କରନ୍ତି, ସହରରେ ଆମର ମେୟରଙ୍କ ସମେତ ଏବଂ ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କ ସମେତ କାଉନସିଲର ମାନେ କିମ୍ବା କର୍ପୋରେଟର ମାନେ କରିବେ। ଇଏ ଅନେକ ସମୟରେ ଗୋଟେ ବ୍ୟତିକ୍ରମ ଦେଖାଦିଏ। ଆଉ ସେଥିପାଇଁ ସ୍ୱାୟତ୍ତ ଶାସନରେ ଆମେ ତାଙ୍କର ଅଧିକାର ଏବଂ ପାୱାର ୟାକୁ ଆମେ ଠିକ୍ ଭାବରେ ବୁଝିବା ଦରକାର ଏବଂ କାହା ପାଖରେ କେଉଁ କାମଟି ହେବା ଦରକାର। କାହିଁକି ନା ମୁଁ ନିଜେ ଦେଖୁଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ମୁଁ ଅଭିଯୋଗ ପ୍ରକୋଷ୍ଠକୁ ଯେତେବେଳେ ଲୋକଙ୍କର ଗୁହାରି ଶୁଣୁଛି, ସେତେବେଳେ ଲୋକମାନେ ସବୁ ଆସୁଛନ୍ତି ଏଇଭଳିଆ ଛୋଟ ଛୋଟ ସମସ୍ୟାକୁ ନେଇକରି। କେତେବେଳେ ବିଜୁଳି ନାହିଁ, କେତେବେଳେ ଛୋଟ ଛୋଟ ସମସ୍ୟା, ପାଣି ନାହିଁ, କେତେବେଳେ ଡ୍ରେନ୍ ଭାଙ୍ଗିଗଲାଣି। ଯଦି ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସରେ ଯଦି ଛୋଟ ଛୋଟ କଥା ଶୁଣିବେ, ତାହେଲେ କର୍ପୋରେଟର କାହିଁକି ଅଛନ୍ତି, ମେୟର ମ୍ୟାଡ଼ାମ୍ କାହିଁକି ଅଛନ୍ତି? ଏ କଥାକୁ ନେଇକରି ଆମକୁ ମଧ୍ୟ ଆମ ପାୱାରକୁ, ଆମର ନାଗରିକମାନେ ମଧ୍ୟ ଆମେ କାହା ପାଖରେ କେଉଁ ଗୁହାରି କଲେ ତାର ସମାଧାନ ଫିଟି ପାରିବ, ତାକୁ ମଧ୍ୟ ଆମେ ଆମର କର୍ତ୍ତବ୍ୟ କ'ଣ, ଆମର ଅଧିକାର କ'ଣ, ଇଏ କର୍ତ୍ତବ୍ୟ ଆଉ ଅଧିକାରକୁ ଯଦି ଆମେ ସମସ୍ତେ ବୁଝିପାରିବା, ଆଉ ତାହେଲେ ମଧ୍ୟ ସମାଧାନର ବାଟ ସେଇଠି ଆମେ ସେଇ ଜାଗାରେ ଆମେ ନିଶ୍ଚିତ ଭାବରେ ଆମେ କରିପାରିବା। ଆଉ ସେଥିପାଇଁ ଏ କାମକୁ ଆମେ ନିଶ୍ଚିତ ଭାବରେ କରିବାର ଆବଶ୍ୟକତା ଅଛି। ସେଥିପାଇଁ ଜିଲ୍ଲାପାଳ ଅଛନ୍ତି ଜିଲ୍ଲା ହେଡ଼କ୍ୱାର୍ଟରରେ, ବିଡ଼ିଓ ମାନେ ଅଛନ୍ତି ଗ୍ରାମାଞ୍ଚଳରେ, ତହସିଲଦାର ବି ଅଛନ୍ତି, ଥାନା ବାବୁ ଅଛନ୍ତି ଏବଂ ମ୍ୟୁନିସିପାଲିଟି ଏରିଆରେ ମଧ୍ୟ ଇଓ ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି, କଲେକ୍ଟର ବି ଅଛନ୍ତି। ଇଏ ସମ୍ପୃକ୍ତ ଅଧିକାରୀମାନଙ୍କର ସହିତ ବି ଆମେ ଆଲୋଚନା କରିପାରିବା ଏବଂ ଜନପ୍ରତିନିଧି ଯେଉଁମାନେ ମ୍ୟୁନିସିପାଲିଟି ଏବଂ ଏନ୍ଏସିରେ ମ୍ୟୁନିସିପାଲିଟି କର୍ପୋରେସନ ଏରିଆରେ ଅଛନ୍ତି, ତାଙ୍କ କଥା ବି ଆମେ ବୁଝିପାରିବା। ମୁଁ ଯେତେବେଳେ ଏ ଅଭିଯୋଗ ଶୁଣୁଛି ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ, ଲୋକ ମାଲକାନଗିରିରୁ ପଳେଇ ଆସୁଛନ୍ତି। ଏବେ ଆମେ ମାଲକାନଗିରି କଲେକ୍ଟର ଏବଂ ତାଙ୍କ ଲୋକ ସାଙ୍ଗରେ ଆମେ ଏଠି ଭିସି ମାଧ୍ୟମରେ ଆମେ ତାଙ୍କ ସହିତ ଇଣ୍ଟରାକ୍ସନ୍ ହେଲେ। ସେ ମାଲକାନଗିରି ଏଠୁ 700 କିଲୋମିଟର ଦୂର, ତାର ଡ୍ରେନ୍ ଭାଙ୍ଗି ଯାଇଛି ବୋଲି, ବିଜୁଳି ନାହିଁ ବୋଲି କଟିଯାଇଛି, ଥିଲା ଯେ କଟିଯାଇଛି, ଟ୍ରାନ୍ସଫର୍ମର ଗୋଟେ ଲାଗିବ, ସେଥିପାଇଁ ସେ 700 କିଲୋମିଟର ଆସିବ ଏଠି ମୁଖ୍ୟମନ୍ତ୍ରୀ ପାଖରେ ଅଭିଯୋଗ କରିବା ପାଇଁ। ତାହେଲେ ସେଠି ସେ କଲେକ୍ଟର ନାହାନ୍ତି କି? ସେ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀ ନାହାନ୍ତି କି? ସେଥିପାଇଁ ଆମର ଅଧିକାର କ'ଣ ଅଛି, କ'ଣ କରିବା ଦରକାର? ଯଦି ଗଜପତିରୁ, ନୂଆପଡ଼ାରୁ, ସୁନ୍ଦରଗଡ଼ରୁ ଲୋକ ଆସିବେ ଆଉ ଏ କଥା ଶୁଣିବା ପାଇଁ, ତାହେଲେ ଆମେ ଆମ ଅଞ୍ଚଳର କିଭଳି ଭାବରେ ଲୋକାଲରେ ତାର ସମାଧାନ ହେଇପାରିବ, ତାକୁ କରିବା ଦରକାର ଅଛି। ସେଥିପାଇଁ ନାଗରିକମାନଙ୍କୁ ମଧ୍ୟ ମୋର କହିବା କଥା ଯେ ଆମେ ଯେଉଁ ମୌଳିକ ସୁବିଧାରୁ ଯେତେବେଳେ ବଞ୍ଚିତ ହେଇଯାଉଛୁ, ଆମେ କେମିତି ତାକୁ ପାଇପାରିବୁ, ସେ ଆଧାରରେ ମଧ୍ୟ ଆମକୁ କାମ କରିବାର ଆବଶ୍ୟକତା ଅଛି। ଆଉ ସେଥିପାଇଁ ଏ ଶାସନ ବ୍ୟବସ୍ଥାର ଯେଉଁ ବିକେନ୍ଦ୍ରୀକରଣ କରାଯାଇଛି ଏବଂ ସେଥିରେ ପୌରପାଳିକା ଗୁଡ଼ିକୁ ସଶକ୍ତ ଏବଂ ସ୍ୱାଧୀନ ହୋଇ ନିଜ ନିଜର ପରିଧି ଭିତରେ କାମ କେମିତି କରାଯାଇପାରିବ, କେନ୍ଦ୍ର ସରକାରଙ୍କର ପାଣ୍ଠି, ଅନୁଦାନ ପାଣ୍ଠି, ରାଜ୍ୟ ସରକାର ଅନୁଦାନ ପାଣ୍ଠି, ଇଏ ମାଧ୍ୟମରେ ଆମେ ତ ପାଣ୍ଠି ଯୋଗାଇ ଦେବୁ, କିନ୍ତୁ ତାକୁ ଯୋଜନା କରିବା ଏବଂ ଆପଣଙ୍କର କାଉନସିଲରେ ପାସ୍ କରାଇବା, କାର୍ଯ୍ୟକାରୀ କରାଇବା, ଇଏ କାମ ଆଉ ଯେଉଁ କ୍ଷମତା ଦିଆହେଇଛି ତା ଭିତରେ ଯଦି ଗୋଟେ ଇକ୍ୱେସନ୍ ଆମେ କରିପାରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଭଲ ଲୋକଙ୍କୁ ସେବା ଯୋଗାଇ ପାରିବା ଏବଂ ବିକାଶ ମଧ୍ୟ ଆମ ଅଞ୍ଚଳରେ କରିପାରିବା। ଆଉ ସେଥିପାଇଁ ଯେଉଁ ପ୍ରଧାନମନ୍ତ୍ରୀ ଆମକୁ ଦାୟିତ୍ୱ ଦେଇଛନ୍ତି ଏବଂ ନିଜେ ନେତୃତ୍ୱ ନେଉଛନ୍ତି ବିକଶିତ ଭାରତ କରିବା ପାଇଁ, ଠିକ୍ ସେମିତି ବିକଶିତ ଓଡ଼ିଶା ବି ଆମକୁ କରିବା ପାଇଁ ପଡ଼ିବ। ଆଉ ସେଇ ଆଧାରରେ ଆଜି ଆମକୁ ଏ ବାବଦରେ ଆମର ମାନ୍ୟବର ମନ୍ତ୍ରୀ ମହାଶୟ ମଧ୍ୟ ଅନେକ କଥା ଆପଣମାନଙ୍କର ପାଖରେ କଥା ରଖିଛନ୍ତି। ବନ୍ଧୁଗଣ, ଏଠି ଯେଉଁ ସହଯୋଗର କଥା ଏଠି ଆଲୋଚନା ହେଇଛି, ଇଏ ଯୋଜନା ଆଗରୁ ଆରମ୍ଭ ହେଇଥିଲା। ଏଥିରେ 44ଟି ଆପଣଙ୍କର ପୌରାଞ୍ଚଳ ମାଧ୍ୟମରେ କାର୍ଯ୍ୟକ୍ରମକୁ ବର୍ତ୍ତମାନ ତାକୁ 115ଟି ପୌରାଞ୍ଚଳରେ, ଅର୍ଥାତ୍ ସବୁ ପୌରାଞ୍ଚଳରେ ଏହାକୁ ଆଜି ତାର ଶୁଭାରମ୍ଭ କରାଯାଇଛି। ଆଗାମୀ ଦିନରେ ଯେଉଁ ସହଯୋଗ ଆଜି ତା ମାଧ୍ୟମରେ ଲୋକଙ୍କ ସହିତ ମିଶିକରି ଯେଉଁ ସ୍ଥାନୀୟ ସମସ୍ୟା, ଯେଉଁ କାମ ଗୁଡ଼ିକ ଆମକୁ କରାଇବା ପାଇଁ ପଡ଼ିବ, ତାକୁ ଆଉ ଟିକିଏ ପୁରା କରିବା ପାଇଁ ଆଜି ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଆମ ଟାଟା ଷ୍ଟିଲ୍ ଫାଉଣ୍ଡେସନର ଆଜି ଆମ ସହିତ ଯୋଡ଼ି ହେଇକରି ସମସ୍ତ କାମକୁ ଆଜି ପୁରା କରିବା ପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଆଜି MOU sign ହେଇଛି ଏବଂ ଏହାଦ୍ୱାରା ନିଶ୍ଚିତ ଭାବରେ ଆମେ 115ଟି ପୌରାଞ୍ଚଳକୁ ଆମେ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ତାଙ୍କୁ ଯୋଡ଼ିକରି ଆମେ ନିଶ୍ଚିତ ଭାବରେ ମ୍ୟୁନିସିପାଲିଟି, NAC ଏବଂ ମ୍ୟୁନିସିପାଲିଟି କର୍ପୋରେସନ ଅଞ୍ଚଳକୁ ଆମେ ଅଧିକ ସଶକ୍ତ କରେଇ ପାରିବା। ଆଉ ସେଥିପାଇଁ ବିଭାଗୀୟ ଅଧିକାରୀ, ଉନ୍ନୟନ କର୍ତ୍ତୃପକ୍ଷ, ଉପାଧ୍ୟକ୍ଷ, ମହାନଗର ନିଗମର ଆୟୁକ୍ତ, ସମସ୍ତ ଜିଲ୍ଲାର ପ୍ରକଳ୍ପ ନିର୍ଦ୍ଦେଶକ, ଜିଲ୍ଲା ସହରାଞ୍ଚଳ ଉନ୍ନୟନ ସଂସ୍ଥା ଓ ସମସ୍ତ ପୌର ନିର୍ବାହୀ ଅଧିକାରୀ, ସାଧାରଣ ଉପଭୋକ୍ତା ଗୋଷ୍ଠୀ CUG number ଆପଣମାନଙ୍କୁ ଆଜି ବଣ୍ଟନ କରାଯାଉଛି। ଆଉ ସେ ନମ୍ବର ମାଧ୍ୟମରେ ଆପଣମାନେ ଯେଉଁ ନୂଆ ପଦକ୍ଷେପ ଆଜି ନିଆଗଲା, 1929 1929, ଇଏ ଟୋଲ୍ ଫ୍ରି ମାଧ୍ୟମରେ ଏଇ ଯେଉଁ କଲ୍ ସେଣ୍ଟର କରାଯାଇଛି, ନୂଆ କରି ଆମେ ଆଜି ଯୋଡ଼ିଛୁ, ସହର ସାଥୀ ଆରମ୍ଭ କରିଛୁ। ସହର ସାଥୀ ହିସାବରେ ଆପଣମାନେ ଯେତେବେଳେ ଆପଣମାନେ ଇଏ ଏ ନମ୍ବର, ଟୋଲ୍ ଫ୍ରି ନମ୍ବର ମାଧ୍ୟମରେ 1929 ମାଧ୍ୟମରେ ଆପଣମାନେ ଡାକିବେ, ସେତେବେଳେ ସେମାନେ ଆପଣମାନଙ୍କର ପାଖରେ ଉଭା ହେବେ ଏବଂ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ 24 ଘଣ୍ଟାର ଇଏ ସହରୀ ସାଥୀ 24 ଘଣ୍ଟାର ଆପଣମାନଙ୍କୁ ଯୋଗାଇ ଦିଆଯିବ। ଅଭିଯୋଗ ଆସିଲା ମାତ୍ରେ ଟୋକନ୍ ନମ୍ବର ସହିତ SMS ଆକ୍ନଲେଜମେଣ୍ଟ ଆସିବ। ସମ୍ପୃକ୍ତ ଅଧିକାରୀମାନଙ୍କର ମାନେ ଯାଇ ପହଞ୍ଚିବେ, କାମ ସମାଧାନ ହେବ ଏବଂ ଆପଣମାନଙ୍କୁ ମେସେଜ ଦେବେ। ସେ ମେସେଜ ମାଧ୍ୟମରେ ଆପଣଙ୍କର ପାଣି, ମଶା ଦାଉରୁ ରକ୍ଷା ପାଇବା, ସ୍ୱଚ୍ଛତା, ରାସ୍ତା, ବିଜୁଳି ବତି, ଏ ସମସ୍ତ କଥାକୁ ଆପଣମାନେ କରିବା ପାଇଁ ଆମେ ଆଉ ଟିକେ ସହଜ କରାଇବା ପାଇଁ ଘରେ ବସିକି ଫୋନ୍ଟେ ମାରିଲେ ଆପଣଙ୍କର ଏ କାମ ସ୍ପଷ୍ଟ ଭାବରେ ଠିକ୍ ସମୟରେ ହେଇପାରିବ। ନ ହେଇପାରିଲେ ଆପଣ ପୁଣି ଗୋଟେ ଫୋନ୍ ମାରିକି ମଧ୍ୟ କମ୍ପ୍ଲେନ୍ କରିପାରିବେ। ଏଣୁ ଏଇ ଯେଉଁ ନୂଆ ସେବା ଆଜି ଆମେ ଆରମ୍ଭ କରିଛୁ, ଏହାଦ୍ୱାରା ଆପଣମାନଙ୍କୁ ସହଜରେ ସୁବିଧାରେ ଆପଣମାନଙ୍କୁ ଏ ସୁବିଧା ମଧ୍ୟ ମିଳିପାରିବ। ଆଉ ଗୋଟିଏ ଆମେ କାମ ହାତକୁ ନେଇଛୁ, ନ୍ୟାସନାଲ୍ କମନ୍ ମୋବିଲିଟି କାର୍ଡ଼ ଆଜି ଏଠି ବଣ୍ଟନ କରାଗଲା। ସମସ୍ତଙ୍କୁ ଏ ସୁବିଧା ଯୋଗାଇ ଦିଆଯିବ। ଆମ ବସ୍ ଟିକେଟ୍ ପାଇଁ ମଧ୍ୟ ଆପଣ ହ୍ୱାଟ୍ସଅପ୍ ଟିକେଟ୍ ମଧ୍ୟ ତାର ସେବା ଆରମ୍ଭ ହେଇଛି। ଆପଣ ଘରେ ବସିକି ମୋବାଇଲରେ ଆପଣଙ୍କର ହ୍ୱାଟ୍ସଅପ୍ ମାଧ୍ୟମରେ ଆପଣ ଟିକେଟ୍ ମାନେ ବୁକିଂ କରିପାରିବେ ଏବଂ ଆପଣମାନେ ମଧ୍ୟ ଗୋଟିଏ ସହରରୁ ଆଉ ଗୋଟିଏ ସହରକୁ, ଗୋଟିଏ ରାଜ୍ୟର ଥିବା ସହରରୁ ଆଉ ଗୋଟିଏ ରାଜ୍ୟର ସହରକୁ ମଧ୍ୟ ଆପଣମାନେ ସହଜରେ ଯାଇପାରିବ, ଇଏ ବ୍ୟବସ୍ଥା କରାଯାଉଛି। ସହରୀ ପବ୍ଲିକ୍ ଟ୍ରାନ୍ସପୋର୍ଟ, ସହରୀ ପବ୍ଲିକ୍ ଟ୍ରାନ୍ସପୋର୍ଟ ଏବଂ ଏଥିରେ ମହିଳାମାନଙ୍କୁ ପ୍ରାଧାନ୍ୟ ଅଧିକ ଦେବା, ତାଙ୍କୁ 15% ରିହାତି ଏବଂ ଅନ୍ୟ ବର୍ଗରମାନଙ୍କୁ 10% ରିହାତି। ଏ କାମ ଆଜି କରିବା ଦ୍ୱାରା ଆପଣମାନଙ୍କୁ ସହଜରେ ଗମନାଗମନ କରିବା ପାଇଁ ମଧ୍ୟ ଏ ବ୍ୟବସ୍ଥା ଆଜି କରାଯାଇଛି। କରିବା ଦ୍ୱାରା ଆପଣମାନେ ଉପକୃତ ହେବା ପାଇଁ ଯାଉଛନ୍ତି। ସ୍ୱଚ୍ଛ ସର୍ବେକ୍ଷଣ ସବୁବେଳେ କରାଯାଉଛି। ମୋଦିଜୀଙ୍କ ଆହ୍ୱାନ କ୍ରମେ ଆଜି ସାରା ଭାରତବର୍ଷରେ, ସାରା ଓଡ଼ିଶାରେ ବିଭିନ୍ନ ସହରମାନଙ୍କରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଜାରି ରହିଛି ଏବଂ ସେଥିପାଇଁ କେନ୍ଦ୍ର ସରକାର ମଧ୍ୟ ଯେଉଁ ସହର ଭଲ ସ୍ୱଚ୍ଛତା ରଖିପାରୁଛନ୍ତି ସେମାନଙ୍କୁ ସମ୍ମାନିତ କରିବା, ସେମାନଙ୍କୁ ପୁରସ୍କାର ଘୋଷଣା କରିବା। ଆଉ ସେଥିପାଇଁ ତିନୋଟି ସହର ଆଜି ପୁରସ୍କାର ପ୍ରାପ୍ତ ପାଇବାର ଅଧିକାର ପ୍ରାପ୍ତ ହୋଇଛନ୍ତି। ସେମାନଙ୍କ ଭିତରେ ଆଜି ଆସ୍କା, ଚିକିଟି ଏବଂ ଭୁବନେଶ୍ୱର ମହାନଗର ନିଗମ ଏହାକୁ ଜାତୀୟ ପୁରସ୍କାର ପ୍ରାପ୍ତ ହେଇଛି। ତାଙ୍କ ପାଇଁ ଟିକେ ଜୋରଦାର କରତାଳି ହଉ। ଆଜି ସ୍ୱଚ୍ଛତାର ବଜାଇ ରଖିଥିବା କାରଣରୁ ଆଜି ତାଙ୍କୁ ଏ ସୁବିଧା ଆଜି ସମ୍ମାନିତ କରିଛି କେନ୍ଦ୍ର ସରକାର। ଆଉ ସେଥିପାଇଁ ମଧ୍ୟ ଏ ତିନୋଟି ସହରକୁ ମୁଁ ବଧେଇ ଦେଉଛି। ଠିକ୍ ସେଇଭଳି ଭାବରେ ଗୃହ ନିର୍ମାଣ କାର୍ଯ୍ୟରେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳରେ ଆଜି ଆମେ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କୁ ଆଜି ଗୃହ ଯୋଗାଇ ଦେବା କାମ, ଏ କାମ ବି ଆଜି ଆମେ କରିବା ପାଇଁ ଆଉ ଦୁଇ ପାଦ ଆଗକୁ ଯାଉଛୁ। ସେଥିରେ ଆଜି କିଛି ଲୋକଙ୍କୁ ମଧ୍ୟ ହିତାଧିକାରୀ ହିସାବରେ ତାଙ୍କୁ ଆମେ ସୁଲଭ ବାସଗୃହ ଯୋଗାଇ ଦେବା ଏବଂ ସେଥିରେ ସେମାନଙ୍କୁ କିଛି ଲୋକଙ୍କୁ ୱାର୍କ ଅର୍ଡ଼ର ଦେବା। ବିଶେଷ କରିକରି ଆଜି 4 ଜଣ ହିତାଧିକାରୀଙ୍କୁ ଏଠି ଯେଉଁ ଦିଆଗଲା, ତା ଭିତରୁ 3 ଜଣଙ୍କୁ ଯେଉଁମାନେ ତୃତୀୟ ଲିଙ୍ଗୀ, ସେମାନଙ୍କୁ ଟ୍ରାନ୍ସଜେଣ୍ଡର ହିସାବରେ ତାଙ୍କୁ ବି ଘର ଯୋଗାଇ ଦେବା, ଇଏ ସେବା ମଧ୍ୟ ଆଜି ଆରମ୍ଭ ହୋଇପାରିଛି। ଏଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ସମସ୍ତଙ୍କୁ ଧୀରେ ଧୀରେ ଆମେ ଯେଉଁମାନେ କାମ ଭଲ କରୁଛନ୍ତି ତାକୁ ସମ୍ମାନ କରିବା, ଯେଉଁମାନେ ଯେଉଁ ସୁବିଧା ପାଇବା ପାଇଁ ହକଦାର ଅଛନ୍ତି ତାଙ୍କ ପାଖରେ ହାତ ପାହାନ୍ତାରେ ପହଞ୍ଚାଇ ଦେବା ଏବଂ ସେବା ଦେବା ସମସ୍ତ ସାଥୀ ଭାଇମାନଙ୍କୁ, ସେ ଜଳସାଥୀ ହୁଅନ୍ତୁ, ସେ ସ୍ୱଚ୍ଛ ସାଥୀ ହୁଅନ୍ତୁ, ସେ ପରିମଳ କର୍ମୀ ହୁଅନ୍ତୁ, ତାଙ୍କର ସହଯୋଗୀ ହୁଅନ୍ତୁ, ସମସ୍ତଙ୍କୁ ସମ୍ମାନ କରିବା, ପୁରସ୍କୃତ କରିବା ଏବଂ ଯେଉଁମାନେ ରାଜସ୍ୱ ସଂଗ୍ରହ କରିବାରେ, ଅର୍ଥାତ ଯେଉଁମାନେ ଟ୍ୟାକ୍ସ କଲେକ୍ଟ କରୁଛନ୍ତି, ସେମାନେ ବି ଯେଉଁମାନେ ଭଲ ଟ୍ୟାକ୍ସ କରୁଛନ୍ତି, କାରଣ ଟ୍ୟାକ୍ସ ଆସିଲେ ତ ଆମେ ପୁଣି ସେଇ ପଇସାରେ ଲୋକଙ୍କୁ ପୁଣି ନୂଆ ସେବା ଆମେ ଯୋଗାଇ ଦେଇପାରିବା। ଇଏ କାମ କରିବା ପାଇଁ ଆଜି ନିଶ୍ଚିତ ଭାବରେ ଆଜି ଭଲ ଗୋଟେ ବାତାବରଣ ଭିତରେ ଆଜି ଚଳଚଞ୍ଚଳ ହେଇ ଉଠୁଛି ସହରମାନଙ୍କର ଏବଂ ଲୋକମାନଙ୍କୁ ମଧ୍ୟ ସୁଖ ସ୍ୱାଚ୍ଛନ୍ଦ୍ୟ ଯୋଗାଇ ଦେବା ପାଇଁ ଆଜି ନିରନ୍ତର ଭାବରେ ଇଏ କାମ ବଢ଼ି ଚାଲିଛି। ଏବେ ଆମେ ମାଲକାନଗିରିର ଯେଉଁ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା MSBY ତାହାର ଲୋଗୋ ଉନ୍ମୋଚନ କରିବା ସହିତ 13ଟି ବହୁମୁଖୀ ହଲ୍ର ଉଦ୍ଘାଟନ ଆମେ ଆଜି କରିଛନ୍ତି।
ସେଥିରେ ମଲ୍ଟିପର୍ପଜ୍, ଏହା କଥା ମୁଁ ଆପଣମାନଙ୍କ ପାଖରେ ରଖିସାରିଛି। ଏବଂ ସେଥିପାଇଁ ଆମେ ଆମର ପ୍ରିୟ ଭୁବନେଶ୍ୱରବାସୀଙ୍କ ପାଇଁ ଭୁବନେଶ୍ୱରର ପଳାଶୁଣୀରେ ସାମଗ୍ରୀ ପୁନରୁଦ୍ଧାର ସୁବିଧା MRF, ଭୁବନେଶ୍ୱରର ଗାଢ଼କଣରେ ପ୍ଲାଜା ପାଇରୋଲିସିସ୍ ସୁବିଧା ଓ BMC workshop boat ଏ ସୁବିଧାର ଭିତ୍ତିପ୍ରସ୍ତର ସ୍ଥାପନ ଆଜି କରାଯାଇଛି। ଆଗାମୀ ଦିନରେ ଖୁବ୍ ଶୀଘ୍ର ଏଗୁଡ଼ିକ ପୂର୍ଣ୍ଣାଙ୍ଗ ମଧ୍ୟ କରାଯାଇପାରିବ।